ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ବଦଳିଯିବ ମାଟ୍ରିକ ପରୀକ୍ଷାର ଢାଞ୍ଚା। ପୁଣି ଥରେ ବଦଳି ଯାଇପାରେ ମାଟ୍ରିକ ପିଲାଙ୍କ ପରୀକ୍ଷାର ଢାଞ୍ଚା। ଦଶମ ଶ୍ରେଣୀ ପରୀକ୍ଷା ପୁଣି ଥରେ ପୁରୁଣା ଢାଞ୍ଚାରେ ହୋଇପାରେ ବୋଲି କୁହାଯାଉଛି। ଏଣିକି ପିଲାଙ୍କ ମୁଣ୍ଡରୁ ହଟିବ ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଚିନ୍ତା। ଅର୍ଥାତ୍ ଦଶମ ଶ୍ରେଣୀରେ ପିଲାମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ମାଟ୍ରିକରେ କେବଳ ପୂର୍ବ ଭଳି ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏ ନେଇ କଟକ ବୋର୍ଡ଼ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କରୋନା ମହାମାରୀ ଯୋଗୁଁ ମାଟ୍ରିକ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ କରାଯାଇଥିଲା। କୋଭିଡ ସଂକ୍ରମଣ ପାଇଁ 2020ରେ ଶ୍ରେଣୀ ଗୃହରେ ପାଠପଢ଼ା ଉପରେ ରୋକ ଲଗାଇଥିଲେ ସରକାର, ଯାହାଫଳରେ ପିଲାମାନେ ପରୀକ୍ଷା ନ ଦେଇ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ 2021-22ରେ ପିଲାମାନଙ୍କ ପାଠ୍ୟକ୍ରମରେ ମଧ୍ୟ ହ୍ରାସ କରିଥିଲା ବୋର୍ଡ଼। ଏହା ସହିତ ମାଟ୍ରିକ ପରୀକ୍ଷା ପାସ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଦ୍ୱାରା ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ଟୁଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି କୁହାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ନିର୍ଦ୍ଦେଶ ଜାରି ହୋଇଛି। ରାୟଗଡ଼ା ଜିଲ୍ଲାର 550ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରରୁ ଅପଗ୍ରେଡ୍ କରାଯିବ। ହେଲେ ବର୍ତ୍ତମାନ ରହିଥିବା ଅଙ୍ଗନବାଡ଼ି ଗୁଡ଼ିକରେ ଭିତ୍ତିଭୂମି ଅଭାବରୁ କେଉଁଠି ବାରଣ୍ଡା ତ ଆଉ କେଉଁଠି କମ୍ୟୁନିଟି ହଲ୍ରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଏଭଳି ସ୍ଥିତିରେ ନୂଆ ଅଙ୍ଗନବାଡ଼ିର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠୁଛି। ଭିତ୍ତିଭୂମି ବିକାଶ ବିନା ସରକାର କେବଳ କାଗଜ କଲମରେ ଅପଗ୍ରେଡ୍ କରୁଥିବା ଚର୍ଚ୍ଚା ହେଉଛି। ବେଡୁ ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ଅଙ୍ଗନବାଡ଼ି ଘର ନଥିବାରୁ ରାସ୍ତାକଡ଼ରେ ଥିବା ବନ କାର୍ଯ୍ୟାଳୟରେ ଦୀର୍ଘ 12 ବର୍ଷ ହେଲାଣି ଚାଲିଛି କେନ୍ଦ୍ର। ଆଉ ଏହାକୁ ଚଲାଉଛନ୍ତି ଜଣେ ହେଲ୍ପର। ଗୋଡ଼ଖ ଖିଲମ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଏଠି ବି ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ନାହିଁ। ତେଣୁ ଯାତ୍ରୀ ଆଶ୍ରୟସ୍ଥଳୀରେ ଚାଲିଛି ଅଙ୍ଗନବାଡ଼ିର କେନ୍ଦ୍ର। ହେଲ୍ପରର ଘରୁ ରନ୍ଧା ହୋଇ ଆସୁଥିବା ଖାଦ୍ୟ ଖାଉଛନ୍ତି କୁନି କୁନି ପିଲା। ରାୟଗଡ଼ା ଜିଲ୍ଲାରେ ଏମିତି ବହୁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହା କିଛି ବଦାନ୍ୟ ବ୍ୟକ୍ତିଙ୍କ ବାରଣ୍ଡାରେ ଚାଲିଛି। ପିଲାମାନେ ଅତି ଦୟନୀୟ ଅବସ୍ଥାରେ ଖରା ବର୍ଷାରେ ପାଠ ପଢ଼ୁଛନ୍ତି। ରାୟଗଡ଼ା ଜିଲ୍ଲାରେ ମୋଟ 2063ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 575ଟି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଫଳରେ ସ୍କୁଲ ବାରଣ୍ଡା, ଭଡ଼ା ଘର ଓ କମ୍ୟୁନିଟି ସେଣ୍ଟରରେ ପଢ଼ୁଛନ୍ତି ପିଲା। ଏନେଇ ବାରମ୍ବାର ଅଭିଯୋଗ ହେଲେ ବି ସମସ୍ୟାର ସମାଧାନ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଜାରରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। ଆଗକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ୍ ଜାରି କରିବ ନାହିଁ। ତେବେ ଲୋକମାନଙ୍କ ପାଖରେ ଥିବା ଏହି 2000 ଟଙ୍କିଆ ନୋଟ୍ 23 ମେରୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କମାନଙ୍କରେ ବଦଳାଇପାରେ। ତଥାପି ଏହା ଆଇନଗତ ଭାବରେ ଟେଣ୍ଡର ଜାରି ରହିବ। ଏହାର ଅର୍ଥ ହେଉଛି, ଯଦି କାହାର 2000 ଟଙ୍କିଆ ନୋଟ୍ ଥାଏ, ତେବେ ଏହା ବୈଧ ଅଟେ। ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଆରବିଆଇ ଏହା ନିଶ୍ଚିତ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 10 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଟିମ୍। ଥମୁନି ମହାନଦୀ ଜଳ ବିବାଦ ମାମଲା। ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର 50 ଜଣିଆ ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 10 ଦିନ ଓଡ଼ିଶାରେ ରହି ମହାନଦୀ ସ୍ଥିତିକୁ ଅନୁଧ୍ୟାନ କରିବେ ଏହି ଟିମ୍। ଆଜି ସନ୍ଧ୍ୟାରେ ଏହି ଟିମ୍ ଝାରସୁଗୁଡ଼ାରେ ପହଞ୍ଚିବ। ଏହାପରେ ଆସନ୍ତାକାଲିଠୁ ଜଳ ବିବାଦର ସମାଧାନ ପାଇଁ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରିବ ଟ୍ରିବ୍ୟୁନାଲ ଟିମ୍। ତେବେ ହୀରାକୁଦ ଡ୍ୟାମରୁ ମହାନଦୀର ଡେଲ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖ ପର୍ଯ୍ୟନ୍ତ ଏହି ଟିମ୍ ହୀରାକୁଦ ବନ୍ଦରର ବିଭିନ୍ନ ଅଞ୍ଚଳ ବୁଲି ଦେଖିବ ଏହି ଟିମ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଡ଼ ଖବର, ଆଉ ବିକ୍ରି କରିପାରିବେନି ନିଜର ପୁରୁଣା ସୁନା ଅଳଙ୍କାର। ଦେଶରେ ଏବେ ମହିଳାମାନେ ସେମାନଙ୍କ ପୁରୁଣା ସୁନା ଅଳଙ୍କାର ବିକ୍ରି କରିପାରିବେ ନାହିଁ। ସରକାର ସୁନା ହଲମାର୍କିଂ ସୁନା କିଣିବା ଏବଂ ବିକିବା ପାଇଁ ନୂତନ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁଯାୟୀ ଏପ୍ରିଲ 1, 2023ରୁ ସମସ୍ତ ସୁନା ଗହଣା ଏବଂ କଳାକୃତି ଉପରେ hallmark unique identification HUID number ରହିବା ଜରୁରୀ। HUID number ପ୍ରତ୍ୟେକ ସୁନା ଅଳଙ୍କାରକୁ ଏକ ଅଲଗା ପରିଚୟ ଦେଇଥାଏ। ଏହା ସହିତ ଏହା ସୁନାର ଶୁଦ୍ଧତାର ସୂଚନା ମଧ୍ୟ ଦେଇଥାଏ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମ୍ବଲପୁର ସହରରେ ଆସନ୍ତା 20 ତାରିଖରୁ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଗୁରୁବାର ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅନନ୍ୟା ଦାସ ଅଧ୍ୟକ୍ଷତାରେ ଦ୍ୱିତୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଶୀତଳଷଷ୍ଠୀ ସମୟରେ ପାନୀୟ ଜଳ ଯୋଗାଣ ଉପରେ ବୈଠକ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ପାନୀୟ ଜଳ ପର୍ଯ୍ୟାପ୍ତ ଯୋଗାଣ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ନଗରୀ ପରିକ୍ରମା ସମୟରେ ଜନସାଧାରଣଙ୍କ ନିମନ୍ତେ ପାନୀୟ ଜଳ